ପଢନ୍ତୁ ମୋ ସାଥିରେ। ବ୍ୟବସାୟାତ୍ମିକା ବୁଦ୍ଧି ଏକେହ କୁରୁ ନନ୍ଦନ।
ରେକେହ କୁରୁ ନନ୍ଦନ।
ବହୁ ଶାଖାହ୍ୟନନ୍ତାଶ୍ଚ।
ବହୁ ଶାଖାହ୍ୟନନ୍ତାଶ୍ଚ।
ବୁଦ୍ଧୟଃ ଅବ୍ୟବସାୟିନାମ୍।
ବୁଦ୍ଧୟଃ ଅବ୍ୟବସାୟିନାମ୍।
ମାନେ ଏଇ ଶ୍ଲୋକରେ ଚର୍ଚ୍ଚା କରୁଥିଲେ କି ତିନି ପ୍ରକାର ଯୋଗ। ଗୋଟେ ହଉଛି ଯୋଗତ୍ରୟ ମୟା ପ୍ରୋକ୍ତା। ସାଧ୍ୟ ବସ୍ତୁକୁ ପାଇବା ପାଇଁ ତିନି ପ୍ରକାର ଯୋଗ ବିଶେଷ ଭାବରେ କହୁଛନ୍ତି ଭଗବାନ ଭାଗବତରେ। ଗୋଟେ ହଉଛି କର୍ମ ଯୋଗ, ଗୋଟେ ଜ୍ଞାନ ଯୋଗ, ଆଉ ଗୋଟେ ଭକ୍ତି ଯୋଗ। ଏଇ ତିନୋଟି ଯାକ ଯୋଗର, ଇଏ ହଉଛି ତିନିଟା ଯାକ ଯୋଗ ମାନେ ତିନିଟା ଯାକ ସାଧନ ପଦ୍ଧତି। କର୍ମ ଯୋଗ ଦ୍ଵାରା ଭୁକ୍ତି ପ୍ରାପ୍ତି ହୁଏ, ମାନେ ଭୋଗ ପ୍ରାପ୍ତି ହୁଏ, ସ୍ୱର୍ଗ ଆଦିର ସୁଖ ଐଶ୍ୱର୍ଯ୍ୟ ଭୋଗ ପ୍ରାପ୍ତି, ଭୋଗ ମିଳେ। ଜ୍ଞାନ ଯୋଗ ଦ୍ଵାରା ମୁକ୍ତି ମିଳେ, ମାନେ ଜାଗତିକ ଭୌତିକ ଜଗତ ସଂସାରର ପ୍ରତ୍ୟେକ ଦୁଃଖରୁ ନିବୃତ୍ତ ହେଇଯାଏ। ଏପରିକି ଭୂଲୋକ ଠାରୁ ଆରମ୍ଭ କରି ବ୍ରହ୍ମାଲୋକ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଅଧିକା ଅଧିକା ସୁଖ ଅଛି, ସେ ସବୁ ସୁଖକୁ ପରିତ୍ୟାଗ କରିଦେଇ ଜୀବାତ୍ମା ସାଯୁଜ୍ୟ ମୁକ୍ତି ଆଦିରେ ପ୍ରାପ୍ତ କରେ ଜ୍ଞାନ ଯୋଗ ଦ୍ଵାରା। ଆଉ ତାପରେ ଭକ୍ତି ଯୋଗ, ଭକ୍ତି ଯୋଗ ଦ୍ଵାରା ଭଗବାନଙ୍କ ସେବା ପ୍ରାପ୍ତି ହୁଏ, ସେବା ମିଳେ। ଜଣେ ହଉଛନ୍ତି ତ୍ୟାଗୀ, ଜଣେ ହଉଛନ୍ତି ଭୋଗୀ, ଜଣେ ହଉଛନ୍ତି ସେବୀ, ସେବକ, ସେବା ପ୍ରାପ୍ତ କରିବାକୁ ଚାହାନ୍ତି। ଆମେ ବାସ୍ତବରେ ତ୍ୟାଗୀ ନ ହଉ କି ଭୋଗୀ ନ ହଉ। ଭୋଗୀ ଯୋଉମାନେ, ସେମାନେ କର୍ମ ଯୋଗରେ ଆଗକୁ ବଢନ୍ତି। କର୍ମ ଦ୍ଵାରା ଅନେକ ପ୍ରକାର ଲାଳସା ତାଙ୍କ ଭିତରେ ଜନ୍ମ ହୁଏ ଆଉ ସେମାନେ ଭୋଗ କରିବାକୁ ଚାହାନ୍ତି, ଅଭିଳାଷ ତାଙ୍କ ଭିତରେ ରହେ। ଏବଂ ଜ୍ଞାନ ଯୋଗୀ ମାନେ ତ୍ୟାଗ କରିବାକୁ ଚାହାନ୍ତି, ମୁକ୍ତି କାମନାରେ ଏଇ ଜଗତର ସବୁ କିଛି ତ୍ୟାଗ କରିବାକୁ ଚାହାନ୍ତି। କିନ୍ତୁ ଭକ୍ତି ଯୋଗରେ ସାଧକ କେବଳ ଭଗବତ ସେବା ହିଁ ପ୍ରାପ୍ତ କରିବାକୁ ଚାହେଁ। ତ ତିନୋଟି ମାର୍ଗରୁ ଭକ୍ତି ଯୋଗରେ ତାର ବୁଦ୍ଧିଟା ନିଶ୍ଚୟାତ୍ମିକା ରହେ, ସ୍ଥିର ରହେ, ଏକ ଐକାନ୍ତିକ ହେଇକି ରହେ। କେମିତି? ତେଣୁ ଏଠି ଭଗବାନ ଏଥିପାଇଁ କହୁଛନ୍ତି ଯେ ଗୋଟିଏ ହଉଛି କାମ୍ୟ କର୍ମ, ଆଉ ଗୋଟେ ନିଷ୍କାମ କର୍ମ ଯୋଗ। କାମ୍ୟ କର୍ମ ହଉଛି ଅନେକ ପ୍ରକାର କାମନା କରି, ଯୋଉ ପ୍ରକାର ଅଭିଳାଷା ରଖି କର୍ମ କରାଯାଏ, ତାକୁ କୁହାଯାଏ କାମ୍ୟ କର୍ମ। ଯେପରିକି କର୍ମକାଣ୍ଡର ପିତୃ ଶ୍ରାଦ୍ଧ ଆଦି, ପୁତ୍ରେଷ୍ଟି ଯଜ୍ଞ, ସ୍ୱର୍ଗବାସ କରିବା ପାଇଁ ଯଜ୍ଞ, ଇଏ ସବୁ ହଉଛି କାମ୍ୟ କର୍ମ। ଏବଂ ନିଷ୍କାମ କର୍ମ ଯୋଗ ହଉଛି ଭଗବାନଙ୍କର ନିର୍ଦ୍ଦେଶରେ ବର୍ଣ୍ଣ ଆଉ ଆଶ୍ରମ ଅନୁସାରେ ସ୍ୱଧର୍ମ ପାଳନ କରିବା। ବିଶେଷ ଭାବରେ କୌଣସି ସଦ୍ଗୁରୁ ପଦାଶ୍ରୟ କରି ଭକ୍ତି ଯୋଗରେ ଭଗବାନଙ୍କୁ କେନ୍ଦ୍ର କରି ଇନ୍ଦ୍ରିୟ ଚାଳନା କରିବା ନିଷ୍କାମ କର୍ମ ଯୋଗ। ତେବେ କହୁଛନ୍ତି ଅଭିଳାଷା ନାହିଁ କି ମୋକ୍ଷ ପ୍ରାପ୍ତିର ମଧ୍ୟ ଆଶା ନାହିଁ। ଏ ଦିଟା ଯାକ ନଥିଲେ ଯାଇ ଐକାନ୍ତିକ ଭକ୍ତି ହବ ବା ନିଷ୍ଠା ହବ, ବୁଦ୍ଧି ସ୍ଥିର ହବ। ଭଗବାନ କହୁଛନ୍ତି ଯେ ଯଦି ଜଣଙ୍କର ଭକ୍ତି ଯୋଗରେ ଆଦର ରହିଲା, ଶ୍ରଦ୍ଧା ରହିଲା, ତେବେ ତା ଭିତରେ ଐକାନ୍ତିକୀ ବୁଦ୍ଧି ଉତ୍ପନ୍ନ ହବ, ବ୍ୟବସାୟାତ୍ମିକା ବୁଦ୍ଧି, ନିଶ୍ଚୟାତ୍ମିକା ବୁଦ୍ଧି। ନିଶ୍ଚୟାତ୍ମିକା ବୁଦ୍ଧି ମାନେ କଣ? ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହ ସୁଦୃଢ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ ହୟ। ଦୃଢ ନିଶ୍ଚୟାତ୍ମକ ବିଶ୍ୱାସ ହେଇଯାଏ ଗୁରୁ ବାକ୍ୟରେ, ଶାସ୍ତ୍ର ବାକ୍ୟରେ କି ଏଇଟା କଲେ ହିଁ ମୋର ସବୁ ଯାକ କର୍ମ କରିବାର ଫଳ ମିଳିଗଲା।
ଯଦି ଏଇଟା ନ କରିଲେ ତାହେଲେ ହବନି। ଆଚ୍ଛା, କେମିତି ହବ? ଯେମିତି ଭିତରେ ଦୃଢତା ପଳେଇ ଆସେ କି ଇଏ ହିଁ ମୋର ସେଇ ମନ୍ତ୍ର ଜପ, ସେଇ ତପ, ସେଇ ମୋର ମନ୍ତ୍ର ଜପ ଯେ ଭିତରେ ଆସେ। ମୋ ଗୁରୁଦେବ ଶ୍ରୀ ଭଗବାନଙ୍କର ଯୋଉ ଶ୍ରବଣ, କୀର୍ତ୍ତନ, ସ୍ମରଣ ଆଦି କରିବା ପାଇଁ କହିଛନ୍ତି, ଇଏ ହିଁ ମୋ ପାଇଁ ସାଧନ ଆଉ ଇଏ ହିଁ ମୋ ପାଇଁ ସାଧ୍ୟ, ଇଏ ହିଁ ମୋ ପାଇଁ ନମସ୍ୟ, ଇଏ ହିଁ ମୋ ପାଇଁ ସବୁ କିଛି ସର୍ବସ୍ୱ। ଏଇ ସାଧନ ଭଜନ କରି କରି ମୋର ଯଦି ପତନ ମଧ୍ୟ ହେଇଯାଏ, ତାହେଲେ ମଧ୍ୟ ମୋର କିଛି ଅସୁବିଧା ନାହିଁ। କାରଣ ଯାହା ଯଦି ମୁଁ ପଢିବି, ତାହେଲେ ଭଗବାନଙ୍କ ଚରଣ କମଳରେ ହିଁ ପଢିବି। ମୋ ଗୁରୁଦେବ ଯେ ନିଷ୍କପଟ ଭାବରେ ଏଇଭଳି ବୁଦ୍ଧି ଆସେ କି ସେମାନେ ଚିନ୍ତା କରିବେ, ଭଜନରେ କୋଟି କୋଟି ବିଘ୍ନ ଉପସ୍ଥିତ ହଉ, ଏପରିକି ମୋର ପ୍ରାଣ ଚାଲିଯାଉ ତ ଏପରିକି ଅପରାଧ କାରଣରୁ ନରକକୁ ଯିବାକୁ ପଡୁଛି, ତାହା ମଧ୍ୟ କିଛି ଅସୁବିଧା ନାହିଁ। କାମ ଅଙ୍ଗୀକାର କରୁଛି ମତେ, ଚାହେ ଯାହା କିଛି ହେଇବାର ଅଛି ହେଇଯାଉ, କିନ୍ତୁ ଭକ୍ତି ଯୋଗର ତ୍ୟାଗ ମୁଁ କରିବିନି। ଏପରିକି ସ୍ୱୟଂ ବ୍ରହ୍ମା ଶିବଜୀ ଆସି ଯଦି ଉପଦେଶ ମତେ ଦିଅନ୍ତି ଯେ ଭଗବାନଙ୍କର ଶ୍ରବଣ କୀର୍ତ୍ତନ ଛାଡ଼ି ଦେଇ ଆଉ କିଛି କର, ତେବେ ମଧ୍ୟ ମୁଁ କରିବିନି। ଚାହେ ଯାଜ୍ଞବଲ୍କ୍ୟ, ଭୃଗୁ ଏବଂ ଭରଦ୍ୱାଜ ଆଦି, ମନୁ ଆଦି ଅନେକ ପ୍ରକାର ଉପଦେଶ ଦିଅନ୍ତୁ, କଣ କଲେ କଣ ହବ, ତଥାପି ମଧ୍ୟ ସେ ପଥରେ ମୁଁ ଯିବି ନାହିଁ, ନାହିଁ, ନାହିଁ। ଏଇଭଳି ଐକାନ୍ତିକ ଦୃଢତା ଆସିଯାଏ। ଆଉ କିନ୍ତୁ କାମ୍ୟ କର୍ମରେ ଅଭିଳାଷ ଯେହେତୁ ଭୋଗ ବାସନା ଅନେକ ପ୍ରକାର ଥାଏ, ଗୋଟିଏ ଫଳ କାମନା କରି କାମ କଲେ ସେଟା ଫଳ ଫଳିଲା ବେଳକୁ ଆଉ ଗୋଟେ କାମନା ଜନ୍ମ ନିଏ, ସେଟା ଫଳ ଫଳିଲା ବେଳକୁ ଆଉ ଗୋଟେ କାମନା ଜନ୍ମ ନିଏ। କାମନାର ଅନ୍ତ ହୁଏନି, ଅନେକ ପ୍ରକାର ବାସନା ଜନ୍ମ ନିଏ, ଯାହା ଫଳରେ ବୁଦ୍ଧି ସ୍ଥିର ହୁଏନି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବଢି ବଢି ଚାଲେ। ତେଣୁ କାମ୍ୟ କର୍ମରେ, ସକାମ କର୍ମ ଅନୁଷ୍ଠାନରେ ଫଳ କାମନା ହେତୁ ବୁଦ୍ଧି ମଧ୍ୟ ଚଞ୍ଚଳ ହେଇଯାଏ। କଣ କଲେ ଅଧିକ ଫଳ ହବ, ଏତିକି ସମୟରେ ଆଉ କଣ କରିଦେଲେ ଆଉ କିଛି ଅଧିକା ମିଳିଯିବ, ସେତିକି ସମୟରେ ଆଉ କଣ କରିଦେଲେ ଆଉ କିଛି ଅଧିକା ମିଳିଯିବ। ଲକ୍ଷ୍ୟ ଯେହେତୁ ସ୍ଥିର ନାହିଁ, ବୁଦ୍ଧି ମଧ୍ୟ ସ୍ଥିର ହୁଏନି, ଚଞ୍ଚଳ ହେଇଯାଏ ବୁଦ୍ଧି। କିନ୍ତୁ ଭକ୍ତି ଯୋଗରେ ବୁଦ୍ଧି ସ୍ଥିର ହେଇଯାଏ। ଏପରିକି ଦେଖାଯାଏ ଜ୍ଞାନ ଯୋଗରେ ମଧ୍ୟ ବୁଦ୍ଧି ସ୍ଥିର ହୁଏନି। ଜ୍ଞାନ ଯୋଗରେ ଯେମିତି ଜ୍ଞାନ ଯୋଗରେ ସର୍ବପ୍ରଥମେ ହଉଛି ଅନ୍ତଃକରଣ ଶୁଦ୍ଧି ପାଇଁ ନିଷ୍କାମ କର୍ମରେ ବୁଦ୍ଧି ହୁଏ। ନିଷ୍କାମ କର୍ମ ଯୋଗ କରିବା ପାଇଁ, ନିଷ୍କାମ କର୍ମ ଯୋଗ ହେବା ପରେ ବୁଦ୍ଧି ଅନ୍ତଃକରଣ ଶୁଦ୍ଧି ହେବା ପରେ କର୍ମ ସନ୍ନ୍ୟାସରେ ବୁଦ୍ଧି ହବ। କର୍ମ ସନ୍ନ୍ୟାସ ପରେ ଯାଇ ପୁଣି ଜ୍ଞାନ ମାର୍ଗରେ ବୁଦ୍ଧି ହବ। ଜ୍ଞାନ ମାର୍ଗରେ ବୁଦ୍ଧି ହେଲା ପରେ, ଉପୁଜିଲା ପରେ ସେ ପୁଣି ତାକୁ ଭକ୍ତି ଯୋଗ ନହେଲେ ଭକ୍ତି ଯୋଗର ବିନା ଆଶ୍ରୟରେ ଜ୍ଞାନ ଯୋଗ ପୁଣି ଫଳ ଦେଇପାରିବନି। ତେଣୁ ବୁଦ୍ଧି ପୁଣି ସେପଟକୁ ଯିବ ଭକ୍ତି ଯୋଗ। ଯେନ କେନ ପ୍ରକାରଣ ଭଗବାନଙ୍କ ନାମର ଆଶ୍ରୟ ନେଇ କଣ କଲେ ଏ ଜ୍ଞାନ ମାର୍ଗଟା ସିଦ୍ଧି ହବ। ଅତଏବ ଜ୍ଞାନ ଯୋଗ କର୍ମ ଯୋଗରେ କହିଲେ ଅବ୍ୟବସାୟିନାମ, ଅର୍ଥାତ୍ ଯେଉଁମାନେ ଭକ୍ତି ଯୋଗ ଆଉ ଏତେ ନାହିଁ, ବୁଦ୍ଧୟ ଅବ୍ୟବସାୟିନ, ସେମାନଙ୍କର ବୁଦ୍ଧିଟା କେବେ ହେଲେ ସ୍ଥିର ନୁହଁ, ଚଞ୍ଚଳ, ଐକାନ୍ତିକ ନୁହଁ। ତତୋ ଭଜତେ ମାମ ଭକ୍ତ୍ୟା ଶ୍ରଦ୍ଧାଳୁ ଦୃଢ ନିଶ୍ଚୟ। କେବଳ ଶ୍ରଦ୍ଧାଳୁ ବ୍ୟକ୍ତି ଦୃଢ ନିଶ୍ଚୟର ସହିତ ଭଗବାନଙ୍କୁ ଭଜନ କରିପାରିବ। ଅର୍ଥାତ୍ ଭଗବତ ଭଜନ କରିବା ବ୍ୟକ୍ତିର ବୁଦ୍ଧିଟା ହିଁ ସ୍ଥିର, ଐକାନ୍ତିକ ହୁଏ। ଅନନ୍ୟା ଭକ୍ତିଟା, ଭକ୍ତିରେ କେବଳ ଅନନ୍ୟତା ଭାବଟା କେବଳ ଭକ୍ତିରେ ଆସିବ, ନା ଜ୍ଞାନ ଯୋଗରେ ନା କର୍ମ ଯୋଗରେ। ଠିକ ଅଛି। ତେଣୁ ଭଗବାନ ଏ କଥାଟା କହୁଛନ୍ତି, ବ୍ୟବସାୟାତ୍ମିକା ବୁଦ୍ଧି ମାନେ ଐକାନ୍ତିକ ବୁଦ୍ଧି, ବ୍ୟବସାୟାତ୍ମିକା ବୁଦ୍ଧି ଏକିହ କୁରୁନନ୍ଦନ। ଏଥିରେ ଏକ ଏକାନ୍ତିକତା ପଳେଇ ଆସେ। ଏକିହ କୁରୁନନ୍ଦନ ବହୁ ଶାଖା ହିଁ ଅନନ୍ତାସ, ବହୁ ଶାଖା ଯୁକ୍ତ ଆଉ ଅନନ୍ତ ଭାବ ଯୁକ୍ତ। କୋଉଥିରେ? ଅବ୍ୟବସାୟୀନ, ଅନ୍ୟ ଯୋଉ ପ୍ରକାର କି ଭକ୍ତି ବହିର୍ମୁଖ ଲୋକମାନଙ୍କର। ଠିକ ଅଛି।
इसको थोड़ा बंद कर दीजिए गौर सुंदर प्रभु, हो गया। ଠିକ ଅଛି, ସମସ୍ତେ ଆପଣମାନେ ଏବେ କଣ କିଛି ପଚାରିବାର ଥିବ ତାହେଲେ ପଚାରନ୍ତୁ।
ମହାରାଜ, ଦଣ୍ଡ ପ୍ରଣାମ।
ହଁ, ଧନ୍ୟବାଦ।
ମହାରାଜ, ସେ ଯୋଉ ନେହା ବିକ୍ରମ ନାଶସ୍ତିରେ କହିଥିଲେ ଯେ ବୁଦ୍ଧି ଯୋଗଟା ହଉଛି ଦି ପ୍ରକାର, ଗୋଟେ ହଉଛି ଭକ୍ତି ଯୋଗ ଆଉ ଗୋଟେ ହଉଛି ନିଷ୍କାମ କର୍ମ ଯୋଗ। ମୁଁ ଟିକେ ବୁଝିପାରୁନି ଯେ ନିଷ୍କାମ କର୍ମ ଯୋଗଟା ଆଗେ ଆସିବ ନା ଭକ୍ତି ଯୋଗଟା ଆଗେ ଆସିବ, ସେଇଟା ଟିକେ
ଆଗ ନିଷ୍କାମ କର୍ମ ଯୋଗଟା ଆସିବ। ପ୍ରଥମେ ନିଷ୍କାମ କର୍ମ ଯୋଗ ହେଲେ ଚିତ୍ତ ଶୁଦ୍ଧି ହବ। ଆଉ ନିଷ୍କାମ କର୍ମଯୋଗ କରିବା ସମୟରେ ଶ୍ରବଣ କୀର୍ତ୍ତନ ଯଦ୍ୟପି ମନ ଲାଗୁନଥିବ, ତଥାପି ଶ୍ରବଣ କୀର୍ତ୍ତନ କରୁଥିବ, ତା ଫଳରେ ହିଁ ଚିତ୍ତ ଶୋଧନ ହେଇ ହେଇ ଚାଲିଥିବ। ଆଉ ତା ଦ୍ୱାରା ହିଁ ଧୀରେ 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 ସେ ସାଧନ ପଥରେ ଅତିକ୍ରମ କରି ସାଧ୍ୟ ଆଡକୁ ମାନେ ପହଞ୍ଚିବ। ତେଣୁ କିନ୍ତୁ ନିଷ୍କାମ କର୍ମଯୋଗଟା ପ୍ରଥମେ, କାରଣ ତା ପାଖରେ କର୍ମଯୋଗ ଅଲରେଡି ଅଛି। କାରଣ ବିନା କର୍ମରେ କୌଣସି ବ୍ୟକ୍ତି କେବେ ହେଲେ ରହିପାରିବେନି। କିନ୍ତୁ ସେଇଟାକୁ ସିଏ ନିଷ୍କାମ କର୍ମ ଯୋଗରେ ପରିଣତ ହବ, ବୁଝିବ ସବୁ। ନିଷ୍କାମ କର୍ମ ଯୋଗରେ ଭଗବାନଙ୍କୁ କେନ୍ଦ୍ର କରିକି କର୍ମ କରିବା। ବିନା କର୍ମରେ ତ ରହିହବନି, ତେଣୁ ଭଗବାନଙ୍କୁ କେନ୍ଦ୍ର କରିକି କର୍ମ କରିବାଟା ହଉଛି ନିଷ୍କାମ କର୍ମ ଯୋଗ। ଠିକ ଅଛି।
ଆଜ୍ଞା ମହାରାଜ, ମହାରାଜ।
ତାପରେ ଭକ୍ତି ଯୋଗ, ଶ୍ରବଣ କୀର୍ତ୍ତନ ଆଦି ସେଥିରେ ଧୀରେ ଧୀରେ ବଢି ବଢି ଚାଲିବ। ତାପରେ ସେଠୁ ରସ ବିଚାର ଅନୁସାରେ କୋଉ ରସରେ ତାର ଶ୍ରଦ୍ଧା ଅଛି, ରୁଚି ଅଛି, ସେଇ ନିଷ୍ଠା ଅଛି, ସେଇ ରସର କଥା ଶୁଣିବାକୁ ଶ୍ରଦ୍ଧା ପ୍ରକଟ ହବ, ଏସବୁ। ତାପରେ ନେକ୍ସଟ।
ଦଣ୍ଡବତ ପ୍ରଣାମ ମହାରାଜ।
ଦଣ୍ଡବତ ପ୍ରଣାମ।
ମହାରାଜ, ନେହା ବିକ୍ରମର ଯୋଉ ଅର୍ଥଟା ଆପଣ କହିଥିଲେ, କହିବି?
ହଁ, କହନ୍ତୁ।
ନେହାଭିକ୍ରମ ନାଶସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପଂ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ନେହାଭିକ୍ରମ ନାଶସ୍ତି ନ ଇହ ଅଭିକ୍ରମ ନାଶଃ ଇତି। ତାମାନେ ଇହ ମାନେ ଏହି ଭକ୍ତି ଯୋଗ ବା ନିଷ୍କାମ କର୍ମଯୋଗରେ ଭଗବାନ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତୁମେ ଲାଭ ହାନିର ଏବଂ ଜୟ ପରାଜୟରେ ଯୋଉ ସୁଖ ଦୁଃଖ ପ୍ରାପ୍ତି ହେଲ, ତାକୁ ସମଜ୍ଞାନ କର। ଆଉ ଯଦି ତୁମେ ୟାକୁ ସମଜ୍ଞାନ କରିବ, ତେବେ ତୁମକୁ ପାପ ଲାଗିବ ନାହିଁ। ହେ ଅର୍ଜୁନ, ତୁମେ ମୋର ନିର୍ଦ୍ଦେଶରେ ତୁମେ କର୍ତ୍ତବ୍ୟ କରିଚାଲ ଏବଂ ମୋର ନିର୍ଦ୍ଦେଶ ହଉଛି ଏଇ ଭକ୍ତି ଯୋଗ ବା ନିଷ୍କାମ କର୍ମଯୋଗ। ତେଣୁ ହେ ଅର୍ଜୁନ, ତମେ ଏଇ ନିଷ୍କାମ କର୍ମଯୋଗକୁ ଆପଣେଇଲେ ଏଠି ଯେତେକ ସବୁ ଆମେ ନ ଇହ ନେହାଭିକ୍ରମନାଶ ଇତି, ତା ମାନେ ଏଥିରେ ତୁମେ ଯଦି ଭକ୍ତି ଯୋଗ ଆଚରଣ କରିବ ବା ମୋ ନିର୍ଦ୍ଦେଶରେ କର୍ତ୍ତବ୍ୟ କରି ଚାଲିବ, ତେବେ ତୁମେ ଯୋଉ ପ୍ରଚେଷ୍ଟା ବା ଚେଷ୍ଟା କରୁଛ ତାହା କେବେ ବୃଥା ଯିବନି। ପ୍ରତ୍ୟବାୟ ନ ବିଦ୍ୟତେ, ଏଥିରେ ପ୍ରତ୍ୟବାୟ ନାହିଁ, ତା ମାନେ ତୁମେ ଯୋଉ କର୍ମ କରିବ ତାର ପ୍ରାୟଶ୍ଚିତ ନାହିଁ। ଏବଂ ସ୍ୱଳ୍ପ ଅପି ଅସ୍ୟ ଧର୍ମସ୍ୟ, ତୁମେ ଏଇ ଭକ୍ତି ଯୋଗକୁ ଅଳ୍ପ ଆପଣେଇଲେ ତାହା ତୁମକୁ ବହୁତ ଫଳ ପ୍ରଦାନ କରିବ। କଣ ନା ତ୍ରାୟତେ ମହତ ଭୟାତ। ତ୍ରାୟତେ ମହତ ମାନେ, ମହତ ମାନେ ଆମର ଏଇ ଜଡ ଜଗତ ବା ମାୟିକ ଜଗତକୁ ମହତ କୁହାଯାଏ। ଏ ମହତ ଜଗତର ଦୁଃଖ ହେଲା କଣ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ହେ ଅର୍ଜୁନ, ତୁମେ ଯଦି ମୋର ନିର୍ଦ୍ଦେଶରେ ଏ କର୍ତ୍ତବ୍ୟ କରିବ, ସେ ମାୟିକ ଜଗତରେ ଯୋଉ ଆମର ଜନ୍ମର ଭୟ ଅଛି ବା ବାର୍ଦ୍ଧକ୍ୟର ଭୟ ଅଛି ଏବଂ ରୋଗଗ୍ରସ୍ତ ହେବାର ଆଶଙ୍କା ଅଛି, ତାହା ତୁମେ ତ୍ରାୟତେ ମହତ ଭୟ, ତ୍ରାୟତେ ମାନେ ଉଦ୍ଧାର ପାଇଯିବ। ଏତେ ବଡ ଯୋଉ ଆମେ ପୁନରପି ଜନନୀ ପୁନରପି ଜଠରେ ପୁନରପି ଜନମ ପୁନରପି ମରଣಂ, ତେଣୁ ତୁମକୁ ଏଇ ଯୋଉ ସଂସାର ଭିତରେ ଯୋଉ ଦୁଃଖ ଅଛି ତୁମକୁ ସେ ଉଦ୍ଧାର କରିଦେବ। ତେଣୁ ହେ ଅର୍ଜୁନ, ଯେଉଁମାନେ ଏଇ ଭକ୍ତି ଯୋଗକୁ ଆପଣାନ୍ତି ବା ନିଷ୍କାମ କର୍ମ ଯୋଗକୁ ଆପଣାନ୍ତି, ସେମାନେ ଅଳ୍ପ ସାଧନା କଲେ ବି ସେମାନଙ୍କୁ ଯୋଉ ଫଳ ପ୍ରାପ୍ତି ହୋଇଥାଏ, ପ୍ରତ୍ୟବାୟ ନ ବିଦ୍ୟତେ, ତାମାନେ ପଛକୁ ଆଗକୁ ଯାଇ ପଛକୁ ଫେରିବାର ଆଉ କୌଣସି ଅବକାଶ ନଥାଏ।
ତାର ଯେତିକି ଗଲା ସେତିକି ତାର ଫାଇନାଲ ଏବଂ ଏହା ହଉଛି ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ
ଦୋଷ ନଥାଏ।
ଆଜ୍ଞା।
ଦୋଷ, ପ୍ରତ୍ୟବାୟ ମାନେ ଦୋଷ।
ପ୍ରତ୍ୟବାୟ ମାନେ ଦୋଷ, ଏଥିରେ କୌଣସି ଦୋଷ ନାହିଁ। ଆଉ ଏହା ଆମକୁ ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବ।
ଯାଇକି
ତେଣୁ ହେ ଅର୍ଜୁନ, ତୁମେ ଏଇ ଭକ୍ତି ଯୋଗକୁ ବା ମୋ ନିର୍ଦ୍ଦେଶରେ ତୁମେ କର୍ତ୍ତବ୍ୟ ସମ୍ପାଦନ କର ଏବଂ କର୍ତ୍ତବ୍ୟ ସମ୍ପାଦନ କଲେ ତୁମକୁ ଆଉ ପାପ ଲାଗିବ ନାହିଁ। ହରେ କୃଷ୍ଣ।
ବହୁତ ବଢିଆ, ଧନ୍ୟବାଦ। ଆଉ ଯାହା ପାଇଁ ମୁଁ ଉଦାହରଣ ସବୁ ଦେଇଥିଲି, ପୁତ୍ରେଷ୍ଟି ଯଜ୍ଞ, ସ୍ୱର୍ଗ ପ୍ରାପ୍ତି ପାଇଁ ଯୋଉ ଯଜ୍ଞ, ଫସଲ କଲେ ମଧ୍ୟ ଯେମିତି ମରୁଡି ହେଇଯାଏ। ଠିକ ଅଛି, ବହୁତ ଧନ୍ୟବାଦ। ଆଉ କିଏ କହିବେ, କିଏ ପଚାରିବେ କି କହିବେ? ହଁ।
ଧନ୍ୟବାଦ, ପ୍ରଣାମ ପ୍ରଭୁ। ହରେ କୃଷ୍ଣ ପ୍ରଭୁ।
ଧନ୍ୟବାଦ।
ପ୍ରଭୁ, ମୁଁ ବାହାରକୁ ଯାଇ ତ ବେଲେ ଭଗବତ ଗୀତା ଟିକେ ପ୍ରଚାର କରେ ବେଲେ ସେଠି ମତେ ବହୁତ ଲୋକ ପଚାରନ୍ତି ଯେ ତାମାନେ ମୁଁ ତ ପଢି ଜାଣିନି, ମୁଁ କଣ କରିବି ବୋଇଲେ। ମୁଁ କହିଲି ତମେ ହରିନାମ ତ ନେଇପାରିବ, ହରିନାମ ନିଅ। ତମେ ଯଦି ଭାଗବତ ଗୀତା ଯଦି ପଢି ପାରୁନ ତ ବେଲେ ହରିନାମ ନିଅ। ବେଲେ ସେଇଟା ମୁଁ ଠିକ କହିଛି ନା ଭୁଲ କହିଛି ପ୍ରଭୁ?
ଠିକ କହିଛି। ହରିନାମ କଲେ ହିଁ ଇଏ ହିଁ ନିଷ୍କାମ କର୍ମ ଯୋଗ, ଇଏ ହିଁ ସବୁ କିଛି। ଆଉ ମହତ୍ଵ ଭୟାତ, ଇଏ ମଧ୍ୟ ମହତ୍ଵରୁ ଉଦ୍ଧାର କରିବ, ମାନେ ମହାନ ଭୟରୁ ଉଦ୍ଧାର କରିବ।
ମତେ ବହୁତ ଲୋକ ପଚାରନ୍ତି ଯେ ହଁ, ଭଗବତ ଗୀତା ତ ମୁଁ ପଢି ପାରୁନି, ତାହେଲେ କଣ କରିବି ବୋଇଲେ ହରିନାମ ସବୁବେଳେ ନିଅ, ମାଲା କର ସବୁବେଳେ ବୋଲି କହେ।
ହରିନାମ ନେଇପାରିବ। ବାସ୍, ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ହଁ, କହିବେ, କିଛି ଅସୁବିଧା।
ଠିକ ଅଛି ପ୍ରଭୁ, ହରେ
ଅଭ୍ୟାସ ମାଳା, କାଠର ମାଳା ଦେଇପାରିବେ, କହିବେ ଯେ ଏମିତି କରନ୍ତୁ ବୋଲି ଜପ କରିପାରିବେ। ଠିକ ଅଛି, ହଉ, ବହୁତ
ଠିକ ଅଛି, ହରେ କୃଷ୍ଣ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ।
ଦଣ୍ଡବତ ପ୍ରଣାମ। ଗୁରୁଜୀ, ହରିନାମ ଜପିଲା ଆସି ଭାଗବତ କଥା ଶୁଣି ଜପିଲେ କଣ ଅସୁବିଧା ହବ କି?
ନା, ଅସୁବିଧା ନାହିଁ, କରିପାରିବ। ନହେଲେ ତ ମନ ଏପଟ ସେପଟେ ଯିବ ନା। ତେଣୁ ଯେତେବେଳେ ବେଳେ ବେଳେ ମନ ପୁରା ଲାଗିଥାଏ, ସକାଳୁ ସକାଳୁ ପାହାନ୍ତାରେ ଉଠିଛ, ହେଲେ ସେତେବେଳେ ଶୁଣିବନି। ଯେତେବେଳେ ମନ ଲାଗିଯାଏ ପୁରା କଥା ମାନେ ହରିନାମରେ ଲାଗିକି ରହେ, ପାହାନ୍ତାରେ ଉଠିଛ, 3ଟାରେ ଉଠି ଯାଇଛ, ହରିନାମ କରୁଛ, ସେତେବେଳେ ଶୁଣିବନି। କିନ୍ତୁ ଦିନ ବେଳେ ଯେତେବେଳେ ରାଜସିକ ସମୟ ବା ସକାଳୁ ସକାଳୁ ସବୁ ମାନେ 7ଟା 8ଟା 9ଟା ବେଳକୁ ମନ ଟିକେ ଚଞ୍ଚଳ ହେଲାଣି, ସେତେବେଳେ ଭାଗବତ କଥା ଗୋଟେ ଲଗେଇଦେଲ, ଶୁଣି ଶୁଣିକି ହରିନାମ କର, ଚଳିବ। କିନ୍ତୁ ସକାଳୁ ସକାଳୁ ଯୋଉ ହରିନାମ କରିବ, ସେଥିରେ ଧ୍ୟାନ ଦେଇକି କେବଳ ହରିନାମକୁ ଶୁଣି ଶୁଣିକି ହରିନାମ କରୁଥିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେବଳ ହରିନାମ ଶୁଣି ଶୁଣି ହରିନାମ କରୁଥିବ, ନିଜ ନାମକୁ ନିଜେ ଶୁଣିବ। ଠିକ ଅଛି?
ଆଜ୍ଞା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ହଁ, ନେକ୍ସଟ। ହରେ କୃଷ୍ଣ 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 ହରେ ରାମ ହରେ ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ ରାମ। ରାଜୀବ ପ୍ରଭୁ ଦିଅନ୍ତୁ ସମସ୍ତଙ୍କୁ।
ବ୍ରହ୍ମାନନ୍ଦ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ବ୍ରହ୍ମାନନ୍ଦ ପ୍ରଭୁ। ବ୍ରହ୍ମାନନ୍ଦ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ। ହଁ, କହନ୍ତୁ ବ୍ରହ୍ମାନନ୍ଦ ପ୍ରଭୁ, ପଚାରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ।
ମଧୁସୂଦନ ପଲାଇ ପ୍ରଭୁଜୀ କୁହନ୍ତୁ।
ଗୁରୁଦେବ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଗୁରୁଦେବ, ଇଏ ଯୋଉ ମୁକ୍ତିଟା ପାଞ୍ଚ ପ୍ରକାରର କହିଲେ, ସେ ମୁକ୍ତିଟା ଆଉ ଟିକେ ମତେ ଟିକେ କହିବେ କି ଜାଣିବା?
ପାଞ୍ଚ ପ୍ରକାର ମୂର୍ତ୍ତି ଅଛି: ସାଯୁଜ୍ୟ, ସ୍ରାଷ୍ଟି, ସାମୀପ୍ୟ, ସାରୂପ୍ୟ, ସାଲୋକ୍ୟ।
ମନେ ରହିଲା?
ଆଜ୍ଞା।
ସାଯୁଜ୍ୟ।
ହଁ।
ସାଯୁଜ୍ୟ ମାନେ ଭଗବାନଙ୍କର ଜ୍ୟୋତିରେ ଲୀନ ହେଇଯିବା।
ଆଜ୍ଞା।
ସାଯୁଜ୍ୟ ମୁକ୍ତି।
ଆଜ୍ଞା।
ଶ୍ରାଷ୍ଟି ମାନେ ଭଗବାନଙ୍କର ସମାନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ।
ଆଜ୍ଞା।
ଭଗବାନଙ୍କ ସମାନ ରୂପ ପ୍ରାପ୍ତି। ସାମୀପ୍ୟ ଭଗବାନଙ୍କ ନିକଟରେ ବାସ କରିବା। ସାଲୋକ୍ୟ ଭଗବାନଙ୍କର ଲୋକରେ ବାସ କରିବା। ଏଇ ପାଞ୍ଚ ପ୍ରକାର ମୁକ୍ତିଟା।
ଆଉ ଏଇ ଯୋଉ ଆମର ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯୋଉ ପାଞ୍ଚ, ଆମେ ଭଗବାନ ବୋଲି ଯୋଉ ଜଣଙ୍କୁ କହିବା, ତାଙ୍କର କଣ କଣ ଥିଲେ ଆମେ ଭଗବାନ ବୋଲି କହିବା? ଯେମିତି ବେଣୁ ମାଧୁରୀ, ରୂପ ମାଧୁରୀ, ରାସ ମାଧୁରୀ, ଆଉ ଗୋଟେ କଣ ସେମିତିକା ଭଗବାନଙ୍କର ଯୋଉ କୋଉ ଗୁଣ ପାଞ୍ଚଟା ରହିବା ଦରକାର ବୋଲି ସେଇଟା ଗୋଟେ କହୁଥିଲେ, ସେଟା ଟିକେ ଆଉ ଟିକେ କହିବ ଗୁରୁଦେବ।
ନା ନା, ଯିଏ ମାଧୁର୍ଯ୍ୟମୟ ପୁରୁଷୋତ୍ତମ ଭଗବାନ ତ କାହାକୁ କହିବା, ଯିଏ ଅନେକ ପ୍ରକାର ଲକ୍ଷଣ ଅଛି କାହାକୁ ଭଗବାନ କୁହାଯିବ। କିନ୍ତୁ ବିଶେଷ ଭାବରେ କୃଷ୍ଣଙ୍କ ନିକଟରେ ଚାରିଟା ମାଧୁରୀ ଏକ୍ସଟ୍ରା ଅଛି, ବୈଶିଷ୍ଟ୍ୟ ଅଛି। 60 ଗୁଣ ପର୍ଯ୍ୟନ୍ତ ବିଷ୍ଣୁଙ୍କ ନିକଟରେ ଅଛି, ନାରାୟଣଙ୍କ ନିକଟରେ। କିନ୍ତୁ ଏ ଚାରିଟା ବିଶେଷ ଭାବରେ କୃଷ୍ଣଙ୍କ ନିକଟରେ ହିଁ ଦେଖାଯାଏ, ଯେହେତୁ ସେ ମାଧୁର୍ଯ୍ୟମୟ ପୁରୁଷୋତ୍ତମ। ପ୍ରେମ ମାଧୁରୀ, ଲୀଳା ମାଧୁରୀ, ବେଣୁ ମାଧୁରୀ, ରୂପ ମାଧୁରୀ। ହଁ।
ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
କହନ୍ତୁ ନେକ୍ସଟ। ହରେ କୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ ରାମ ହରେ। ତାପରେ ନେକ୍ସଟ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ଜୁନୁବାଳା ଗଜେନ୍ଦ୍ର ମାତାଜୀ କୁହନ୍ତୁ, ଆପଣ ଅନମ୍ୟୁଟ ଅଛି।
ଗୁରୁଦେବ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଜ୍ଞାନ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବ, ଏଇ ଯୋଉ ମାଳା 16 ମାଳା ଆଉ ଏ ଯୋଉ 8 ମାଳା ଆଉ ଯୋଉ 4ଟା ରହୁଛି, 16 ମାଳା ମାନେ ଏଇ 108 ମାଳା ମାନେ 108 ଗୋପୀ, ଆଉ 16 ମାଳା ମାନେ ତାଙ୍କର ଅଷ୍ଟ ସଖା, ଏଇଆ ନା ଆଉ କଣ ବୁଝିପାରୁନି। ଏଇଟା 16 ଆଉ ଏପଟଟା ଯୋଉ 4 ଅଛି କଣ?
ସେଟା ସାକ୍ଷୀ ମାଳା ଗଣତି କରିବା ପାଇଁ। ଏପଟେ 16ଟି ମୋତି ଅଛି, ସେପଟେ 4ଟା ମୋତି ଅଛି।
ଆଜ୍ଞା।
କେତେ ମାଳା ହେଲା ଜାଣିବା ପାଇଁ, ସାଧନ ପଥରେ ଆଜି ଆପଣ କେତେ ମାଳା କଲେ ସେଟା ଜାଣିବା ପାଇଁ। ଆଉ ତାକୁ କିଏ କଣ କହୁଛନ୍ତି ଶାସ୍ତ୍ରରେ ସେମିତି କିଛି ଲେଖା ହେଇନି। ଏଟା 16ଟା ମାଳା 16 ସଖୀ କି କଣ, 4 ଜଣ 4ଟା, ଏମିତି କିଛି ନାହିଁ। ଲକ୍ଷ୍ୟ ନାମ କରିବା ପାଇଁ ଏପଟେ 16ଟା ହେଲେ ସେପଟେ ଗୋଟେ ଆସିବ ତଳକୁ, ତାହେଲେ 16 ମାଳା ହେଲା, ମନେ ରହିବେ ନହେଲେ ନା। ତେଣୁ ଏଟା ଉପରକୁ ଉଠେଇଦେବେ, ପୁଣି 16 ମାଳା କଲେ ଆଉ ଗୋଟେ ଯିବ ତଳକୁ, ସେପଟେ 32 ମାଳା ହେଲା, ଏପଟେ ପୁଣି 16 ମାଳା କରିସାରିଲେ ସେପଟେ ଆଉ ଗୋଟେ ଯିବ, 48 ମାଳା ହେଲା, ତାପରେ 64 ମାଳା ହବ। ଏମିତି 4 ଥର କଲେ 64 ମାଳା ହେଲା, ପୁଣି ଉପରୁ ଉଠେଇଦେବେ। ସାକ୍ଷୀ ମାଳା ମାନେ ସେମାନେ ସାକ୍ଷୀ, ଏତିକିଟା ମାଳା ହେଇଛି ବୋଲି ସେଥିରୁ ସାକ୍ଷୀ ରହିବ, ଜଣା ପଡିଯିବ।
ଏଇଟା ଯୋଉ 16ଟା ଅଛି, କାହିଁ 17ଟା ହେଲାଣି, ମତେ ଜଣେ ପଚାରିଲେ।
16ଟା ହେଲେ ହିଁ ଗଣିତ ଠିକ ହବ। 16 ଚଉକ 64, 16ଟା ହେଲେ ଗୋଟେ ଥର 16 ମାଳା ହେଲେ 25,000 ନାମ ହଉଛନ୍ତି।
ଆଜ୍ଞା।
କାଲକୁଲେସନ ପାଇଁ ରଖା ହେଇଛି। ଗୋଟିଏ ନାମରେ ଥରେ ନାମ କଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହଉଛନ୍ତି 16ଟି ନାମ ହଉଛନ୍ତି, 16 ନାମ ଭଗବାନଙ୍କର। 16 ନାମ 108 ଥର ହେଲେ ଗୋଟେ ମାଳା ହେଲା। 108 ଥର ହେଲେ ସେ ହଉଛି ପ୍ରାୟ କେତେ, 1728 ନା କେତେ ନାମ ହେବେ। ମାନେ ଗୋଟେ ଥରେ 16 ନାମ ଗୋଟେ ମନ୍ତ୍ରରେ, 16 ଇଣ୍ଟୁ 108, ଗୋଟେ ମୋତି, ଗୋଟେ ମାଳାରେ 108ଟା ମୋତି ଅଛି, ଗୋଟେ ମାଳା ହେଲା। ତାହେଲେ 16 ଇଣ୍ଟୁ ଗଣନ 108 କେତେ ହବ ଆସିବ, ହବିଯିବ 1700 କେତେ ହବ, 1728 ନା କେତେ ହବ। ତାପରେ ଆପଣ 16 ଥର, 16 ଥର ହେଲା, 1728 ଇଣ୍ଟୁ 16 ହେଲେ 25,000 ଉପରେ ନାମ ହବ। ସେ ଯୋଉ କିଛି ବାଲାନ୍ସ ନାମ ଛାଡ଼ିଦେଇ 25,000 କାଉଣ୍ଟ କରାଯାଏ। ବେଳେ ବେଳେ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ କାହାକୁ ମଝିରେ ଥରେ ଦି ଥର ହରେ ଭୁଲି ଯାଇଥିବେ, ତାପରେ ପଳେଇ ଯାଇଥିବେ ଏମିତି। ସେଥିପାଇଁ ସେ କିଛି ଏକ୍ସଟ୍ରା ନାମକୁ ଛାଡ଼ି ଦିଆଯାଏ। ସେଟାକୁ କରାଯାଏ 25,000 କାଲକୁଲେସନ କରାଯାଏ। ଯେମିତି 16ଟା ହେଲେ ହିଁ 25,000 ହବ, ଆଉ ସେପଟେ ଚାରିଟା ହେଲେ 25,000, 25,000, 25,000, 25,000, ଲକ୍ଷେ ନାମ ହବ। ତା ପାଇଁ କରାଯାଏ, ଗଣତି କରିବା ପାଇଁ, ସାଥୀ ପାଇଁ। ଠିକ ଅଛି।
ଆଜ୍ଞା।
ବହୁତ
ଧନ୍ୟବାଦ। ଆଉ ଗୋଟେ କଥା ପଚାରିବି ପ୍ରଭୁଜୀ, ଗୁରୁଜୀ, ଗୋଟେ କଥା ପଚାରିବି। ଆପଣ କହିଥିଲେ ଟିଭିରେ ଯାହାର ତିଲକ କରିବାର ଇଚ୍ଛା ଅଛି, ସେ ଲଜ୍ଜା ପାଇଁ କରିପାରୁନି, ତ ଗଙ୍ଗା ପାଣିରେ କରିଲେ ଠିକ ହବ। ଗଙ୍ଗା ପାଣିରେ ମୁଁ ଆପଣଙ୍କର ପରମିଶନ ନ ନେଇକି କରିଲେ ହବ କି? ମୁଁ ମନ୍ତ୍ର ନେଇନି।
କଣ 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 କହିଲେ, ଆଉଥରେ କୁହନ୍ତୁ।
ଆପଣ କହୁଥିଲେ ତ ଟିଭିରେ ଏଇ ଯୋଉ ତିଲକ, ଦ୍ୱାଦଶ ତିଲକ କରିଲେ ଅଧେ ଲୋକ ଲଜ୍ଜା ପାଇଁ କରୁନାହାନ୍ତି, ତ ଗଙ୍ଗା ପାଣିରେ କରିଲେ ବି ହବ।
ହଁ, ଗଙ୍ଗା ପାଣିରେ ତିଲକ କରିବେ, ସେଥିରେ ଅଳ୍ପ ତିଲକ ମିଶେଇକି କରିବେ ପତଳାରେ, କଣ ଅଛି।
ମାନେ ମୁଁ ତ ମତେ ତ ମନ୍ତ୍ର ଦେଇନାହାନ୍ତି, ମୁଁ କରିଲେ ହବ କି ଏବେ?
ହଁ, ହବ ହବ। ହବ, କିଛି ଅସୁବିଧା।
ଧନ୍ୟବାଦ, ପ୍ରଣାମ। ଅଜ୍ଞାନ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ।
ନେକ୍ସଟ।
ମହାରାଜ, ଦଣ୍ଡ ପ୍ରଣାମ।
ଗଣନାଥ କଣ ପଚାରୁଛି?
ଦଣ୍ଡ ପ୍ରଣାମ ମହାରାଜ। ହରେ କୃଷ୍ଣ।
ଧନ୍ୟବାଦ। ହଁ, କୁହ ସରୋଜ।
ମହାରାଜ, ଯୋଉ ଦୁଇ ମାନେ ବୁଦ୍ଧି ଯୋଗର ଦୁଇଟି ଯୋଉ ଅଛି, ମାନେ ଗୋଟେ ହଉଛି ଆମର ନିଷ୍କାମ କର୍ମ ଯୋଗ, ଆଉ ଗୋଟେ ଶ୍ରବଣ କୀର୍ତ୍ତନ ଆଦି ଭକ୍ତି ଯୋଗ। ଶ୍ରବଣ କୀର୍ତ୍ତନ ଆଦି ଭକ୍ତି ଯୋଗ, ଆଉ ଗୋଟେ ହଉଛି ନିଷ୍କାମ କର୍ମ ଯୋଗ। ତ ଯେମିତି ଶ୍ରବଣ କୀର୍ତ୍ତନ ଆଦି ଭକ୍ତି ଯୋଗ ଦ୍ଵାରା ଆମର ଭରତ ମହାରାଜାଙ୍କର ପତନ ହେଲେ ପରେ ମଧ୍ୟ ସେ ତାଙ୍କର ସ୍ମରଣ ଥିଲା, ପୁଣି ସେ ତାଙ୍କର ପତନ ହେଲାନି, ଆଉ ପରେ ସେ ମିରିଗ ଶରୀର ପ୍ରାପ୍ତ କରିକି ମଧ୍ୟ ଉଦ୍ଧାର ହେଇଗଲେ। ଆଉ ଯୋଉ ନିଷ୍କାମ କର୍ମ ଯୋଗଟା ମହାରାଜ ଯୋଉ କରାହବ, ସେଥିରେ କଣ ଯଦି ତ୍ରୁଟି ହେଇଗଲା ତାର କଣ ସେଥିରୁ ପତନ ବି ହେଇଯାଏ?
ନାଇଁ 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 ନାଇଁ। ନିଷ୍କାମ କର୍ମ ଯୋଗ କାମନା ତ କିଛି ନା, ପତନ କଣ ହେବ? ନିଷ୍କାମ କର୍ମ ଯୋଗରେ ଫଳ ପ୍ରାପ୍ତିର ତ ଆଶା ନାହିଁ। ଯେହେତୁ ଫଳ ପ୍ରାପ୍ତିର ଆଶା ନାହିଁ, ସେ ଅଭିକ୍ରମଟା ନାଶ କେମିତି ହବ? ସେଟା କରାଯାଉଛି ଭକ୍ତି ପାଇଁ ହିଁ କରାଯାଉଛି। ସେଟା ଗୋଟେ ପ୍ରକାର ଭକ୍ତି ଯୋଗର ଗୋଟିଏ ପାର୍ଟ। ସେମିତି ହବନି। ଏଇ ନିଷ୍କାମ କର୍ମଯୋଗ ପାଇଁ ହିଁ ଭଗବାନ ଏଇ ଶ୍ଲୋକ କହିଛନ୍ତି, ନେହାଭିକ୍ରମନାଶସ୍ତି ପ୍ରତ୍ୟବାୟ ନ ବିଦ୍ୟତେ।
ଆଜ୍ଞା ମହାରାଜ।
ଠିକ ଅଛି।
ମହାରାଜ, ନିଷ୍କାମ କର୍ମ ଯୋଗଟା ସେ ଭକ୍ତି ଯୋଗୁ ପୋଷଣ କରିବ ଧୀରେ ଧୀରେ।
ପୋଷଣ କରିବ ଧୀରେ ଧୀରେ, ଚିତ୍ତ ଶୁଦ୍ଧି ହେଇଯିବ। ଚିତ୍ତ ଶୁଦ୍ଧି ହେଇଗଲେ ଶ୍ରବଣ କୀର୍ତ୍ତନ ମନ ଲାଗିବ।
ଆଜ୍ଞା ମହାରାଜ।
ଏଇଟା।
ଠିକ ଅଛି ମହାରାଜ, ଧନ୍ୟବାଦ।
ଠିକ ଅଛି, ସରିଲା। ଏ ଗଣନାଥ ବୋଧେ କିଛି ଚାହୁଁଛି ପଚାରିବାକୁ, ପଚାର। ମନୋଜ କୁମାର ସାହୁ କିଏ ପଚାରନ୍ତୁ।
ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ହଁ, ଦଣ୍ଡବତ।
ମହାରାଜ, ଆପଣଙ୍କ ସାଙ୍ଗରେ ଯାଇଥିଲି, ଆପଣ ଦେଖା ହେଲାନି, ବହୁତ ମନ ଦୁଃଖ।
ଗୋଟେ ପୁରୀ ଆସିଥିଲେ?
ହଁ, ଆସିଥିଲି। ଆର ମାସ 18 ତାରିଖ ଯାଇଥିଲି, ଆପଣ ନଥିଲେ। ଆପଣଙ୍କୁ ସବୁବେଳେ ସବୁବେଳେ ଆପଣଙ୍କ କଥା ଭାବୁନି, ସବୁବେଳେ ଏନି ଟାଇମ, କେତେବେଳେ ଆପଣଙ୍କ କଥା ଭାବୁନି ବୋଲି ଆପଣଙ୍କ ପ୍ରେରଣାରେ ମାଳା ପାଇଲି ଜପିବା ପାଇଁ। କଲିକତାରୁ ସେଠି ମାୟାପୁର ଜଣେ ଭକ୍ତ ଅଛନ୍ତି, ଜଗନ୍ନାଥ ପୂଜା କରନ୍ତି, ତାଙ୍କ ପାଖରୁ ନେଇ ଜପ କରୁଛି। ଆଉ ତା ମାସେ ପରେ ପୁରୀ ଯିବାକୁ ଭଗବାନ ଆଦେଶ ଦେଲେ, ପୁରୀ ଯାଇଥିଲି। ଆଗେ ରମଣୀ ପ୍ରଭୁଙ୍କୁ ଫୋନ କଲି, ମହାରାଜଙ୍କୁ ଆଉ ଟିକେ ଦେଖା ସାକ୍ଷାତ କରିବି। ଆପଣ ବି, ଆପଣଙ୍କୁ ଫୋନ କରିଥିଲି, ଆପଣ ନଥିଲେ, ବୃନ୍ଦାବନ ଥିଲେ। କହିଲେ ଠିକ ଅଛି, ଆପଣ ରହିବେ? ମାନେ ହଁ ରହିବି, ଆଉ ଟିକେ ବ୍ୟବସ୍ଥା କଲେ ଠିକ ଅଛି, ମୁଁ କରିଦେବି। ଆଉ ଆପଣ ଟିକେ ବ୍ୟସ୍ତ ଥିଲେ, ଥରେ ଥରେ ଫୋନ କରିଛି, ଆପଣ ଉଠେଇଛନ୍ତି, ଆଉ କଥା ଆଉ ସେମିତି ହେଇନି। ଆଉ ଆପଣ ଟିକେ ବ୍ୟସ୍ତ ଥିଲେ, ରମଣୀ ପ୍ରଭୁ କହିଲି, ସେ ରମଣୀ ପ୍ରଭୁ ଘର ଠିକ କରିଦେଲେ। ସନ୍ଧ୍ୟାବେଳେ ଯାଇ ପହଞ୍ଚିଲି।
ଆଉ ତ ପୁରୀରେ କେବେ ଆପଣଙ୍କ ଆଶ୍ରମକୁ ଯାଇଲି ଦେଖିନି। ଆଉ ମାନେ ଆପଣଙ୍କର ସବୁ ନାମ କୀର୍ତ୍ତନ ହଉଛି ଶୁଣିକି ଭାବିଲି ଯେ ଏଇଟା ହିଁ ପ୍ରକୃତ ଜାଗା। ସେ ପଛପଟେ ବୁଲିଗଲି, ଜଗନ୍ନାଥ ମନ୍ଦିର ଥିଲା, ସେଠି ଦର୍ଶନ କଲି ପ୍ରଭୁଙ୍କୁ ପ୍ରଥମେ। ଆଉ ପୁରୀ ତ ଆଗରୁ ଯାଇଥିଲି, ଆଉ କିନ୍ତୁ ସେ ଜାଗାକୁ ନୂଆ, ତେଣୁକରି କିଛି ଭୟ ତ ନାହିଁ, ପହଞ୍ଚିଗଲି ସଠିକ ଜାଗାରେ। ଆଉ ତାପରେ ସେ ଫୋନ କଲେ, କହିଲେ ଆସ ରିସେପସନ ଆସ, ମନୋଜ କୁମାର ସାହୁ କୁହ, ସେ ତମକୁ ରୁମ୍ ଦେବେ। ବହୁତ ଖୁସି ଲାଗିଲା ମହାରାଜ, ଏତେ ଖୁସି ଲାଗିଲା କି ମାନେ ଆଉ ଜୀବନରେ ପ୍ରଥମ ଟାଇମ ପାଇଁ ମାନେ ଖୁସି ଗୋଟେ ଅନୁଭବ କଲି। ଆଉ ଭାରି ମନ ଉତ୍କଣ୍ଠା କି ଆପଣଙ୍କୁ ଦର୍ଶନ, ଆପଣଙ୍କ ସହିତ ଭେଟ ହବ, କଥା ହେବି, ମୋବାଇଲରେ ଟିଭିରେ ଦେଖୁଛି, ଆଉ ସେ ମାନେ ହରେ କୃଷ୍ଣ ସିରିଏଲ ଆପଣଙ୍କୁ ଦେଖୁଛି, ଆଉ କେତେ ଭକ୍ତି ଯୋଗ ଦେଖୁଛି। ସାର୍, ମୋ ଖୁସିର ସୀମା ଆଉ ନାହିଁ, ମାନେ କଣ ଆପଣଙ୍କ ଆଗରେ ବର୍ଣ୍ଣନା କରିପାରିବିନି। ଆଉ ତେଣୁକରି ଶୁଣିଲେ ଆପଣ ନାହାନ୍ତି, ବୃନ୍ଦାବନ ଯାଇଛନ୍ତି, ଆଉ ତଥାପି କାହାକୁ କିଛି ନ କହି, ଆପଣଙ୍କର ଭକ୍ତ ସବୁ ଅଛନ୍ତି, ଆଉ କାହାକୁ କିଛି ନ କହି ମନରେ ଟିକେ ଇଏ ଲାଗିଲା। ତଥାପି ପ୍ରଭୁଙ୍କୁ ଦର୍ଶନ କଲି, ଠିକ ଅଛି, କେତେବେଳେ ତ ଦର୍ଶନ ହବ ହିଁ ହବ। ଆଉ ତାପରେ ଆମକୁ 7 ନମ୍ବର ରୁମ ଦେଲେ, ଆଉ ରହିଲି। କହିଲେ ଠିକ ଅଛି, ଆଉ ମାନେ ମହାରାଜ ସାଙ୍ଗରେ ଟିକେ ଦେଖା ହେଇଥିଲେ କହିଲେ ନାହାନ୍ତି ତ ଆଉ କଣ କରିବା। ଆଉ ମହାରାଜ, ଆଉ ଦୀକ୍ଷା କେବେ ଆପଣ ଦୀକ୍ଷା କିଏ ଦିଅନ୍ତି, ଆପଣଙ୍କର ଦିଅନ୍ତି ନା ଆଉ କିଏ ପାଖରେ ଦିଅନ୍ତି? ଦୀକ୍ଷା ନେବାକୁ ବହୁତ ଇଚ୍ଛା ମହାରାଜ।
ଆସନ୍ତୁ କେବେ, ପିଆଜ ରସୁଣ ତ ଛାଡ଼ିଦେବେନି, ନେବେ, ନେଇକି ଯିବେ।
ଆପଣ ହିଁ ଦୀକ୍ଷା ଦେବେ ତ?
ହଁ, ଆସିଲେ ମୁଁ ଦୀକ୍ଷା ଦେବି। କଣ, ମୁଁ ଗୁରୁଦେବଙ୍କ ସହିତ ସମ୍ବନ୍ଧ ଯୋଡେଇବା ପାଇଁ ଚେଷ୍ଟା କରିବି।
ହଁ ମହାରାଜ, 2-3 ମାସ, 2-3 ମାସ ହେଲା ଜପ କରୁଛି, ଆଉ 2 ମାସ ଖଣ୍ଡ ଗଲେ ନା କଣ ଆଉ?
ଏକାଦଶୀ କରୁଛନ୍ତି ନା ନାଇଁ?
ଆଜ୍ଞା?
ଏକାଦଶୀ କରୁଛନ୍ତି ନା ନାଇଁ?
ଆପଣ, ହଁ, ଆପଣଙ୍କ ମେସେଜ ଆସୁଛି ଏକାଦଶୀ, ପ୍ରତ୍ୟେକ ଏକାଦଶୀ, କାଲି ଯୋଗିନୀ ଏକାଦଶୀ।
ହଁ।
ମହାରାଜ, ଏକାଦଶୀରେ କଣ ମହାରାଜ?
କରିବ ତ? ସେଥିରେ ଶ୍ରୀ ପରମାର୍ଥ ଯୋଉ ଲେଖା ହେଇଛି, ଗୋଟେ ଭିଡିଓ ଅଛି, ଏକାଦଶୀ ପାଳିବେ କିପରି, ତାକୁ କର। ହଁ, ତାକୁ ଶୁଣିଦବ, ସେଥିରୁ କରିବ ସେମିତି।
ମହାରାଜ, ବଜାର ଆମେ ତ କାମ ଧନ୍ଦା ଟିକେ ବଜାରରେ କେତେବେଳେ ରହୁଛି, ଆଉ ଟିକେ କଣ ଖାଦ୍ୟ ପେୟର କିଛି ବାରଣ?
ଖାଇଲେ ଯୋଉ ମାଟି ଆଳୁ, କନ୍ଧମୂଳ, କଞ୍ଚା କଦଳୀ, ବିଲାତି ଆଳୁ ଆଉ ଅମୃତଭଣ୍ଡା ଏସବୁ ପକେଇକି ସିଝେଇ ଦେବେ, ସୈନ୍ଧବ ଲବଣ, ଗୋଲମରିଚ ପକେଇକି ବାଦାମ ତେଲରେ କିମ୍ବା ଘିଅରେ କରିକି ଖାଇଦେବେ, ତାହେଲେ ପେଟ ଭରା ରହିବ, ଭୋକ ଲାଗିବନି, କାମ ଦାମ କରିବେ, କିଛି ଅସୁବିଧା ନାହିଁ।
ସାରା ଦିନ ଫଳ ଆହାର କରାଯାଏ?
ଠିକ ଅଛି। ହଁ।
ଯଦି ଫଳ ଆହାର କରିକି ସାରା ଦିନ ରହିଯାଏ?
ହଁ, ରହିହବ। ଜୁସ୍ ପିଇଦେବେ, ଫଳାହାର କରିବେ, ଛେନା ଖାଇବେ, କ୍ଷୀର ପିଇଦେବେ, କିଛି ଅସୁବିଧା ନାହିଁ। ଠିକ ଅଛି। ହଁ, ବହୁତ ଧନ୍ୟବାଦ। ହଁ, ଆସନ୍ତୁ କେବେ ଆଉଥରେ। ହଁ, ଫୋନ କରିକି ଆସିବେ।
ଗୁରୁଦେବ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ଗୁରୁଦେବ, ମୁଁ ତ ହରିନାମ ଆପଣ ଦେଇନାହାନ୍ତି ମତେ, ମୁଁ ଯାଇଥିଲି, ଫେରିକି ଆସିଲି। ଆପଣ କହିଲେ ପିଆଜ ରସୁଣ ଛାଡ଼ିଲା ପରେ ମାସକ ପରେ ଆସିବେ ଆଜ୍ଞା। ଆଉ ମୁଁ ତ ତିଳକ ବି କରୁନି, ଆଉ ସେମିତି ନାମ ଜପ କରୁଛି ଆଜ୍ଞା।
ତିଲକ କରନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା।
ତିଲକ କରନ୍ତୁ। ଆଉ ପିଆଜ ରସୁଣ ଛାଡ଼ିଦେଲେଣି କି?
ନାଇଁ, ମୁଁ ଆଜ୍ଞା ନାମ ଜପ କରୁଛି ଆଜ୍ଞା। ଆଉ ହଁ, ପିଆଜ ରସୁଣ ଆଜ୍ଞା ଛାଡି ସାରିଲିଣି। ଆପଣ କହିଲେ ଛାଡ଼ିଲା ପରେ ଆସିବେ ମାସକ ପରେ। ମୁଁ ଆଜ୍ଞା ଆଇଁଷ ତ ଆଗରୁ ଛାଡ଼ିଥିଲି, ପିଆଜ ରସୁଣ ବି ଆଜ୍ଞା ଛାଡ଼ି ଦେଇ ସାରିଲିଣି। ଆଉ ମାଳା ଜପ କରୁଛି। ତିଳକ ତ ଆଜ୍ଞା କରିନି ନା, ଆଉ ନା ହରିନାମ ବି ଆପଣ ଦେଇନାହାନ୍ତି, ଫେରିକି ଆସିଲେ ଯାଇକି। ଆଉ ମାସକ ପରେ ଏକାଦଶୀ ଆପଣ କହିଥିଲେ, ମୁଁ ଗଲେ ଆପଣ।
କାଲି ମୁଁ ନାହିଁ, ମୁଁ ଅଛି ଦାରିଙ୍ଗବାଡ଼ିରେ। ନେକ୍ସଟ ଏକାଦଶୀ ନହେଲେ ଆସିବେ ସୁନାବେଶକୁ।
ଆଜ୍ଞା।
ଠିକ ଅଛି, ହଉ, ନେକ୍ସଟ ଏକାଦଶୀ ଆସିବେ।
ଗୁରୁଜୀ, ଦଣ୍ଡବତ ପ୍ରଣାମ। ଦଣ୍ଡବତ ପ୍ରଣାମ।
ଧନ୍ୟବାଦ। ବାସ୍, ହେଇଗଲା।
ଗୁରୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ। ହଁ।
ଗୁରୁଜୀ, ସେ ଶ୍ଲୋକର ଟିକେ ମୁଁ ଯାହା ମାନେ ପଢିଛି ଟିକେ କହିବି ଆପଣଙ୍କୁ, ସମୟ ହବ?
କୋଉଟା?
ଯୋଉ ନେହା ବିକ୍ରମାନି ସ୍ୱସ୍ତି, ସେଇଟାର।
ନାଇଁ, ଏଇଟା କାଲି କହିବ, 7ଟା ଉପରେ, 7:05 ହେଇଗଲାଣି, କୀର୍ତ୍ତନ ହବ ଏବେ। କାଲି କହିବ, ଠିକ ଅଛି। ହଁ, ଗଣନାଥ କଣ ପଚାରିବାକୁ ଚାହୁଁଛନ୍ତି? ରାଜୀବ ରାଧାଗୋବିନ୍ଦ ପ୍ରଭୁ, ଗଣନାଥ ହାତ ଉଠେଇଛନ୍ତି ବୋଧେ, ଉପରକୁ ଦେଖ।
ମହାରାଜ, ତାଙ୍କୁ ଅନମ୍ୟୁଟ କରୁଛି, କେହି ଜାଣିପାରୁନାହାନ୍ତି ବୋଧେ।
ଆଜ୍ଞା, ପ୍ରଣାମ। ଆଜ୍ଞା।
ଗଣନାଥ ପ୍ରଭୁ କହନ୍ତୁ।
ପ୍ରଣାମ। ରମେଶ ସାହୁ, କେନ୍ଦ୍ରାପଡା ଆଜ୍ଞା। ବା ପ୍ରଣାମ ବା ମହାରାଜ ଜି ପ୍ରଣାମ।
ହଁ, ପ୍ରଣାମ।
ଆଜ୍ଞା, ରମେଶ ସାହୁ କହୁଥିଲି। ବଳଦେବ ମନ୍ଦିରରେ ହଁ, ବଳଦେବ ଜୀଉ ମନ୍ଦିରରେ ଦେଖା ହେଇଥିଲେ ଆଜ୍ଞା।
ଆପଣ କେନ୍ଦ୍ରାପଡ଼ା ନା?
ଫଟୋ ସେଲଫି ନେଇଥିଲେ ଆପଣଙ୍କର ମୋର ଆଜ୍ଞା। ମୁଁ ବହୁତ ଥର ବି ଫୋନ କଲେଣି, ଆପଣ ଏନଗେଜ ରହୁଛନ୍ତି। ଯାହା ହଉ, ପ୍ରଭୁଙ୍କର ଏତେ ଦିନେ ମୁଁ ଆସୁଛି ଆପଣଙ୍କ ଇଏରେ ସକାଳ କ୍ଲାସରେ ଆସୁଛି, କିନ୍ତୁ ପରିଚୟ ଟିକେ ଆପଣ କାହାର କଣ ଡିଷ୍ଟର୍ବାନ୍ସ ହବ ବୋଲି କି ସେଇ ସକାଶେ ଆପଣଙ୍କୁ ଡିଷ୍ଟର୍ବ କରିବନି। ଆଜି ବହୁତ ମୋର ବଡ ଭାଗ୍ୟ ଯୋଉଠିକି ଆପଣଙ୍କର ଆଜ୍ଞା।
ହରିନାମ ଆପଣ ଯୋଉ ଆସୁଛନ୍ତି ଆମ ସାଥିରେ ହରିନାମ କରୁଛନ୍ତି ନା ନାଇଁ?
ଆଜ୍ଞା ସାର୍। ହଁ ଆଜ୍ଞା, ଆପଣଙ୍କର ଏଠି ଦେଖେ, ଏଇ ମୋବାଇଲ ୟୁଟ୍ୟୁବ ରେ ଦେଖେ। ଆଉ ମଝିରେ ପୁରୀ ଯାଇଥିଲି, ଆମର ଗୋଟେ ମିଟିଂ ରେ ଯାଇଥିଲି, ଟିକେ ସମୟ ଆମକୁ ସାଥ ଦେଲାନି କି ଆଉ ଆପଣଙ୍କ ସହିତ ଆଉ ଭେଟଘାଟ ହେଇପାରିଲା ନାହିଁ, ପଳେଇ ଆସିଛି। ଦେଖିବା ମଝିରେ କେବେ ଯାଇକିରି ଆପଣଙ୍କ ସହିତ। ମନେ ଅଛି ବାବା, ଶିଳପୁର ଆସିଥିଲେ ଆପଣଙ୍କ ଚାଲିଥିଲା ଆଜ୍ଞା। ଆଜ୍ଞା, ପ୍ରବଚନ ପାଇଁ ଆସିଥିଲେ ସେଇଠି ବଳଦେବଜୀଉ ମନ୍ଦିରରେ ଆଜ୍ଞା ଦେଖା ହେଇଥିଲା ଆଜ୍ଞା। ଯାହା ହଉ ଯାହା ହଉ, ଆମେ କୋଟି କୋଟି ଧନ୍ୟ ହେଇଗଲୁ ଆଜ୍ଞା, ଆପଣଙ୍କ ସହିତ ପଦେ କଥା ହେଇକି ବହୁତ ବହୁତ ଧନ୍ୟ ଆଜ୍ଞା।
ଠିକ ଅଛି, ହଉ।
ଆଜ୍ଞା।
ଠିକ ଅଛି। ହରିନାମ କିନ୍ତୁ ମାଳା ଗୋଟେ କିଣି ଦିଅନ୍ତୁ ସେଠୁ, ନହେଲେ ଅଭ୍ୟାସ ମାଳା, ସେଥିରେ କିନ୍ତୁ ହରିନାମ କରନ୍ତୁ।
ବାବା ବାବା, ମୁଁ ଗୋଟେ କଥା ପଚାରିବି ଆଜ୍ଞା। ମୋର ବେକରେ ଏବେ ବି ଗୋଟେ ତୁଳସୀ ମାଳା ଗୋଟେ ପକେଇଛି। ଏଇ ମାଳାକୁ ମୁଁ ଏଇ ମାଳାଟା ଏଇଠି ବଜାରରେ ମୋର ବିଜନେସ ଅଛି ତ, ମୁଁ ସେ ବିଜନେସ ବସିଲେ ଏଇଠି ବସିକିରି ପ୍ରଭୁଙ୍କ ନାମ ଟିକେ ଜପ କରେ ଏଇଠି ବସିକିରି, କାହିଁକିନା ସମୟ ବହୁତ କମ ଟିକେ, ଘର ପାଇଁ ଏକୁଟିଆ, ଏଇଠୁ ବସିକିରି ଠାକୁରଙ୍କ ନାମ ଟିକେ ଧରେ ଆଉ।
ଠିକ ଅଛି, ହଉ।
ଆଜ୍ଞା।
ଆଉ କେତେବେଳେ ପୁରୀ ଆସନ୍ତୁ, ଆସିଲେ ମୋ ସହିତ ମିଶିବେ, ହଁ?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା।
ଠିକ ଅଛି।
ଭଲ ଅଛନ୍ତି ଆଜ୍ଞା? ଆଜ୍ଞା।
ହଁ, ଠିକ।
ଆଜ୍ଞା ବା, ପ୍ରଣାମ ବା, ପ୍ରଣାମ। ହରେ କୃଷ୍ଣ, ହରେ କୃଷ୍ଣ।
ମହାରାଜ ସେତିକି।
ଆଉ ଠିକ ଅଛି।
ଆଜ୍ଞା।
ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ।